ଭଗବାନଙ୍କର ଅନେକ ଅବତାର ଅଛି, ତା ଦେହରୁ ଆମର 10 ଅବତାରକୁ ଆମେ ବେଶୀ ମାନୁ। ଏଇ ଯେଉଁ 10 ଅବତାର ଅଛି, ଏଇ ଅବତାରରୁ ଯେଉଁଟା କୂର୍ମ ଅବତାର ଅଛି, ଇଏ ହେଉଛି କେତୁ ଗ୍ରହଙ୍କ ସହିତ ସମ୍ପର୍କ। ଗୋଟିଏ ଗୋଟିଏ ଅବତାରରେ ଯେଉଁ ଭଗବାନ ନେଇଛନ୍ତି, ସବୁ ଅବତାରର ସବୁ ଗ୍ରହଙ୍କ ସହିତ ବି ସମ୍ପର୍କ ଅଛି। ଯେମିତି ନୃସିଂହ ଅବତାର ଭଗବାନ ନେଇଥିଲେ, ମଙ୍ଗଳଙ୍କ ସହିତ ଅଛି। ସେମିତି କୂର୍ମ ପୁରାଣରେ ଉଲ୍ଲେଖ ଅଛି, କୂର୍ମ ଯିଏକି କଇଁଛ ଅବତାର ଭଗବାନ ବିଷ୍ଣୁ ନେଇଥିଲେ। ଏଇ କଇଁଛ ଅବତାର ନେଲା ପରେ ଭଗବାନଙ୍କୁ ମା ଲକ୍ଷ୍ମୀ ପ୍ରାପ୍ତି ହେଇଥିଲେ। ଏକ ସୁନ୍ଦର କଥା ପୁରାଣରେ ଅଛି। ତା ସହିତ ଇଏ ମଧ୍ୟ ଆମର ଜାତକର ଅଷ୍ଟମ ଗ୍ରହ ସହିତ, ଅଷ୍ଟମ ଗୃହ ସହିତ ସମ୍ପର୍କ ଅଛି। ଅଷ୍ଟମ ଗୃହ ହେଉଛି ଜାତକର ହେଉଛି, କୁହାଯାଏ ଯେ ଅଷ୍ଟମ ଘର ମନି, ଅଲଗା ମନି, ମାଟି ତଳରେ ଥିବା ମନି, ଧନ, ଲକ୍ଷ୍ମୀ, ଇଏ ସବୁକୁ କୁହାଯାଏ ଅଷ୍ଟମ ଘର। ଯାହାର ଅଷ୍ଟମ ଘରରେ ବହୁତ ଗ୍ରହ ଥିବେ, ତାଙ୍କୁ ସବୁ ବହୁତ ଧନ ରତ୍ନ ଅଲଗାର ମନି ମିଳେ। ଏଇ ଅଷ୍ଟମ ଘରରେ କେଉଁ ଗ୍ରହ ହେଉଛନ୍ତି ଉଚ୍ଚ? କେତୁ ଗ୍ରହ। କେତୁ ହେଲେ କୂର୍ମ ବା କଇଁଛ ଅବତାର। ଏଣୁ କଇଁଛକୁ ସବୁ କୁହନ୍ତି ଯେ ମୁଦି କରିକି ପିନ୍ଧ, କଇଁଛ ଉପରେ ଶ୍ରୀଯନ୍ତ୍ର ଥିବ ପିନ୍ଧ। ଶ୍ରୀଯନ୍ତ୍ର କାହିଁକି ହୁଏ? ଏଇଥିପାଇଁକି ହୁଏ, ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ମେରୁ ପର୍ବତରେ ବାସୁକିକି ଗୁଡ଼େଇକି ଅସୁରମାନେ ଧରିଲେ ମୁଖପଟ, ଲାଞ୍ଜପଟ ଦେବତାମାନେ ଧରିକି ଟାଣିଲେ। ଯେତେବେଳେ ସେ ମେରୁ ପର୍ବତ ବୁଡ଼ିଗଲା ପାଣିକୁ, କେମିତି ପୁଣି ସମୁଦ୍ର ମନ୍ଥନ ହେବ? ସେଥିପାଇଁକି ଭଗବାନ ବିଷ୍ଣୁ କୂର୍ମ ରୂପରେ ମେରୁ ପର୍ବତ ତଳେ ରହିଲେ, ଯାହାଦ୍ୱାରା କି ସେଇଟା ଭାସିଲା, ତାପରେ ସମୁଦ୍ର ମନ୍ଥନ ହେଲା। ଏଇ ଯେଉଁ ଭଗବାନ କୂର୍ମ ଅବତାର ନେଇଥିଲେ, ଯେତେବେଳେ ସମୁଦ୍ର ମନ୍ଥନ ହେଲା, ଯେତେବେଳେ ଲକ୍ଷ୍ମୀ ବାହାରିଲେ, ବିଷ୍ଣୁ ଭଗବାନଙ୍କୁ ଲକ୍ଷ୍ମୀ ମିଳିଥିଲେ। ସେଥିପାଇଁକି କୁହାଯାଏ ଏଇ ସିମ୍ବଲର ସ୍ୱରୂପ ଗୋଟେ ଯଦି କଇଁଛ ଉପରେ ଆପଣ ଶ୍ରୀଯନ୍ତ୍ର ଥିବ, ତାକୁ ଯଦି ପୂଜା କରିବେ, କୁହନ୍ତି ଯେ ପଇସା ମିଳିବ। ବହୁତ ବ୍ୟକ୍ତି ସବୁ ମୁଦି ପିନ୍ଧୁଛନ୍ତି, କଇଁଛର ମୁଦି ସବୁ ପିନ୍ଧୁଛନ୍ତି, ଏଇଥିପାଇଁକି ପଇସା ମିଳିବ, ଧନ ମିଳିବ, ରତ୍ନ ମିଳିବ, ଏଇଥିପାଇଁକି ପିନ୍ଧାଯାଇଥାଏ। ଆଉ ଯଦି ପିନ୍ଧୁଛନ୍ତି, ତାକୁ ଆପଣ ଶୁକ୍ରବାର ପିନ୍ଧିବେ, ତାକୁ ଗଙ୍ଗା ଜଳରେ ଧୋଇକି ଟିକେ ଲୁଣରେ ଧୋଇବେ। ଲୁଣ ହେଉଛି ସମୁଦ୍ର ଜଳ, ସମୁଦ୍ର ସହିତ କନେକ୍ଟ ହେବେ। ଆଉ ପିନ୍ଧିଲା ପରେ ସମୁଦ୍ର କୂଳକୁ ଯାଇପାରନ୍ତି, ନ ଯାଇପାରିଲେ କିଛି ନାହିଁ, ଆପଣ ଲୁଣ ପାଣିରେ ଧୋଇକି ତାକୁ ପିନ୍ଧିଲେ ବହୁତ ଇଫେକ୍ଟ ଦେବ। ଆଉ ହେଉଛି ଯେଉଁମାନଙ୍କର ଅଷ୍ଟମ ଘରେ ବହୁତ ପ୍ଲାନେଟ୍ ଅଛନ୍ତି, ସେମାନଙ୍କୁ ଅଲଗା ଧନ ରତ୍ନ ମିଳିଥାଏ। ଆଉ ଆପଣମାନେ ଶ୍ରୀଯନ୍ତ୍ରକୁ, କଇଁଛ ଉପରେ ଥିବା ଶ୍ରୀଯନ୍ତ୍ରକୁ ଅଫିସରେ ରଖିପାରିବେ, ପଇସା ବାକ୍ସ ପାଖରେ ରଖିପାରିବେ, ଘରେ ରଖି ପୂଜା କଲେ ଅଧିକ ଧନ ମିଳିବ। ଆଉ ତାକୁ ମଝିରେ ମଝିରେ ଲୁଣ ପାଣି ଗଙ୍ଗା ଜଳରେ ବୁଡ଼େଇକି ଉଠେଇକି ଦେବେ, ଦେଲେ ଆହୁରି ଅଧିକ ରେଜଲ୍ଟ ମିଳିଥାଏ।